କନ୍ଧମାଳ ଜିଲ୍ଲା କନୁଆଗାଁ ବଜାରଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରର ରତ୍ନ ମୁଦ୍ରଣ ଉତ୍ସବ ପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏଥିରେ ନିମନ୍ତେ ପ୍ରଥମ କର୍ତ୍ତା ବରଣ କରି କଳସ ଯାତ୍ରା ବିଧିପୂର୍ବକ ଜଗନ୍ନାଥ ମନ୍ଦିରଠାରୁ ଶତାଧିକ ମହିଳା, ମନ୍ଦିର କର୍ମକର୍ତ୍ତା ଓ ଅଞ୍ଚଳବାସୀ ଭକ୍ତମାନେ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଗ୍ରାହିବାଲି ନଦୀରେ ପୂଜାର୍ଚ୍ଚନା କରି ଗଙ୍ଗା ଆବାହନ ପରେ ମା ପାଟଖଣ୍ଡା ଓ ତାରିଣୀ ମନ୍ଦିରରୁ ଆଜ୍ଞାମାଳ ନେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ଭାବରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ତଥା ଯଜ୍ଞ ସମ୍ରାଟ ନୀଳମାଧବ ତ୍ରିପାଠୀ, ପୁରୋହିତ ସୁମନ ପଣ୍ଡା, ପ୍ରତାପ ଦାସ, ପବିତ୍ର ଦାସ, ରବୀନ୍ଦ୍ରନାଥ ଶତପଥୀ, ଉମାକାନ୍ତ ଦାସ, ଶ୍ରୀଧର ତ୍ରିପାଠୀ ଯୋଗଦେଇ ପୂଜାର କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଏହା ସହ ରାଜଘରା, କଞ୍ଜାମେଣ୍ଡି, ଈଶ୍ୱରପଲ୍ଲୀ, ଡାମେରିକିଆ, ସିର୍ତ୍ତିଗୁଡ଼ା, କୁଡ଼ୁତୁଲି, ଗହିଙ୍ଗିଆ, ନେଡ଼ିଗୁଡ଼ା, ପୁରୁଣା ନୂଆଗାଁ, ଗୁରୁମାହା ଅଞ୍ଚଳର ଘଣ୍ଟବାଦ୍ୟ, ଆଦିବାସୀ ନୃତ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମରେ ଯୋଗଦେଇ ଥିବାବେଳେ 24 ପ୍ରହର ନାମଯଜ୍ଞ ଓ ପଞ୍ଚ ମହାଯଜ୍ଞ ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ତଥା କର୍ତ୍ତା କୃଷ୍ଣ ମୋହନ ପାଣିଗ୍ରାହୀ, ସମ୍ପାଦକ ଧବଳେଶ୍ୱର ପାତ୍ର, ଉପସଭାପତି ପଣ୍ଡିତ କୁମାର ବିଶିମାଝୀ, କୋଷାଧ୍ୟକ୍ଷ ପ୍ରଭାତ କୁମାର ପାଣିଗ୍ରାହୀ, ବରିଷ୍ଠ କର୍ମକର୍ତ୍ତା ଶ୍ୟାମଘନ ସାହୁ, ରଜନୀକାନ୍ତ ସାହୁ, ରଞ୍ଜିତ କୁମାର ପଣ୍ଡା, ରାଜା ପଣ୍ଡା, ପିଣ୍ଟୁ ପ୍ରଧାନ, ବିଜୟ କୁମାର ସାହୁ, କାଳିଆ ପାତ୍ର, ବିଭୂତି ଦଳପତି, ସଦାନନ୍ଦ ବିଶିମାଝୀ, ନିରାକାର ବିଷୋୟୀଙ୍କ ସମେତ ସମସ୍ତ କର୍ମକର୍ତ୍ତା, ବଣିକ ସଂଘ, ବଜରଙ୍ଗୀ ଯୁବକ ସଂଘ, ମିଶନ ଶକ୍ତି ମହିଳା, ଶହ ଶହ ଶ୍ରଦ୍ଧାଳୁ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।